ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଓଡ଼ିଆ କ୍ଲାସ୍ ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ କହି ରଖୁଛି କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଆମର ନୂଆ ଭିଡ଼ିଓ ଚ୍ୟାନେଲରେ ଆସିବ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ଆରାମସେ ଆପଣ ଦେଖିପାରିବେ। ଏବେ ଚାଲନ୍ତୁ ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା ଆମର ସିଲାବସରେ ଥିବା topic acquisition of fourfold language skill in Odia: listening, speaking, reading and writing. ଶ୍ରବଣ, କଥନ, ପଠନ ଓ ଲିଖନ। ଆମେ ପ୍ରଥମେ ଜାଣିବା କି ଶ୍ରବଣ, କଥନ, ପଠନ, ଲିଖନର ଆମ ଲାଇଫରେ କ'ଣ ଆବଶ୍ୟକ ଅଛି। ଭାଷା ଶିକ୍ଷଣ ପାଇଁ ଶ୍ରବଣ, କଥନ, ପଠନ, ଲିଖନ ନିହାତି ଆବଶ୍ୟକ ପଡ଼ିଥାଏ। ଏସବୁ ହେଉଛି ଆମକୁ ଯେତେବେଳେ ଭାଷା ଶିଖିବା କି ଆମେ କିଛି କହିବା, କିଛି ଲେଖିବା, କିଛି ଜ୍ଞାନକୁ ପ୍ରଦର୍ଶନ କରିବା, ଏସବୁ ପାଇଁ ଶ୍ରବଣ, କଥନ, ପଠନ, ଲିଖନ ନିହାତି ଆବଶ୍ୟକ ପଡ଼ିଥାଏ। ପ୍ରଥମେ ଜାଣିବା ଆମେ ଶ୍ରବଣ ଏବଂ କଥନ ବିଷୟରେ। ପିଲାମାନେ ବାରମ୍ବାର ଶୁଣିବା ଆଉ ଅଭ୍ୟାସ ଦ୍ୱାରା ମନେ ରଖିବାକୁ ସକ୍ଷମ ହେଇଥାନ୍ତି। କେମିତି ନା, ଯଦି ଆମେ ଗୋଟେ ପିଲାଟାକୁ ଗୋଟେ ନୂଆ ଶବ୍ଦଟେ କହୁଛେ କି ଗୋଟେ ବାକ୍ୟଟେ କହୁଛେ, ସିଏ କ'ଣ କରିଥାଏ ନା ସେ ସାଙ୍ଗେ ସାଙ୍ଗେ ସେ ବାକ୍ୟଟାକୁ କହିପାରେନି କି ସାଙ୍ଗେ ସାଙ୍ଗେ ଶବ୍ଦଟାକୁ କହିପାରେ ନା। ସିଏ ଫାଷ୍ଟ କ'ଣ କରେ ନା ତାକୁ ଶୁଣିଥାଏ, ତାପରେ ଯାଇକି କହିଥାଏ। ତେଣୁ ସେ ଶୁଣିଲା, ତାପରେ କହିଲା। ଆଉ ଶ୍ରବଣ କଥନ ହେଉଛି ଏକ ସମାନ୍ତରାଳ ପ୍ରକ୍ରିୟା। କାହିଁକି ସମାନ୍ତରାଳ ପ୍ରକ୍ରିୟା ଆମେ କହିବା ତାକୁ ନା, ଶ୍ରବଣ କଥନ କିଛି କଥା ଗୋଟେ କହୁଛେ କି ଯାହା ବି ଆମେ ଯାହାକୁ କିଛି ବି କଥା କହୁଛେ, ତ ଆମେ ଯାହା କହୁଛେ ତାକୁ ଶୁଣୁଛେ, ଆମେ କହିବା ସହିତ ସେତେବେଳେ ଶୁଣୁଛେ। ତେଣୁ ଆମର କଥନ ଶ୍ରବଣକୁ ଆମେ ସମାନ୍ତରାଳ ପ୍ରକ୍ରିୟା, ଏ ପୁରା ଠିକ ସମାନ ଭାବରେ କାର୍ଯ୍ୟ କରିଥାଏ। ତେଣୁ ଆମେ ଶ୍ରବଣ କଥନକୁ ସମାନ୍ତରାଳ ପ୍ରକ୍ରିୟା କହିଥାଉ। ନେକ୍ସଟ ଆମେ ଜାଣିବା ଶ୍ରବଣ କ'ଣ। ଶ୍ରବଣ ଯୋଉ ଆମର ଯୋଉ ଶୁଣିବା କାମ, ସେ ହେଉଛି ସବୁଠାରୁ ପୁରାତନ। ଯେତେବେଳେ ଶିଶୁଟିଏ ଜନ୍ମ ହେଇଥାଏ, ସେତେବେଳେ କ'ଣ ହେଇଥାଏ ନା ତାର ଶୁଣିବା କାର୍ଯ୍ୟଟା ଆରମ୍ଭ ହେଇଯାଇଥାଏ। ଆଉ ଯୋଉ ଶିଶୁ ଭଲ ଭାବରେ ଶୁଣିଥାଏ, ସିଏ ଭଲ ଭାବେ କଥା କହିପାରେ। କାହିଁକି ନା ସିଏ ସିନା ଶୁଣି ଶୁଣିକି ଶିଖିବ ନା, ଶୁଣି ଶୁଣିକି ଶିଖିଲେ ସେ କହିପାରିବ। ଆଉ କହିବା ଆଉ ଶୁଣିବା ଏ ଦିଟା ହଉଛି ପରସ୍ପର ଭାବେ ଜଡ଼ିତ। ଆଗେ ଶୁଣିଲେ ଗୋଟେ ପିଲାଟେ କହିବ। ଆଉ ଯଦି ପିଲାବେଳୁ ତାର ସେ ଭଲ ଭାବେ ଶୁଣିପାରୁନି, ଦେଖିବେ କି ସେ ବଡ଼ ହେଲେ ଭଲ ଭାବେ କହିପାରେ ନା। ତେଣୁ ଶୁଣିବା ଆଉ ଆମର କହିବା ଏ ଦିଟା ବୋଥ ଇଣ୍ଟରଡିପେଣ୍ଡେଣ୍ଟ, ମାନେ ନିଜେ ପାରସ୍ପରିକ ଭାବେ ଜଡ଼ିତ। ନେକ୍ସଟ ପଢିବା। ତାପରେ ଆମେ ଜାଣିବା କଥନ କ'ଣ। କଥନ ଦକ୍ଷତାକୁ ଆମର ମାତୃଭାଷା ଶିକ୍ଷାର ଦ୍ୱିତୀୟ ଉଦ୍ଦେଶ୍ୟ ଭାବେ ବିବେଚନା କରାଯାଇଥାଏ। କଥାରେ କୁହନ୍ତିନି, କହି ଜାଣିଲେ କଥା ସୁନ୍ଦର। ଆମେ ଯଦି କଥାଟାକୁ ଭଲସେ କହିପାରିବା, ସୁନ୍ଦର ଭାବରେ କହିପାରିବା, ତାହେଲେ ସାମ୍ନାରେ ଯୋଉ ଲୋକଟା ଅଛି ସିଏ ଭଲ ଭାବରେ ବୁଝିପାରିବ। ଆଉ ଯଦି ଆମେ ଠିକ ଭାବରେ କହିବାନି, ତ ସାମ୍ନାରେ ଲୋକ ସେ ଆମ କଥାକୁ ଠିକ ସେ ବୁଝିପାରିବନି। ତେଣୁ ଛୋଟ ପିଲାମାନେ କି ପିଲାମାନେ, ସେମାନେ ଭୟ ଶୂନ୍ୟ ଭାବେ ନିଜର ମନର ଭାବକୁ ପ୍ରକାଶ କରିବା ଉଚିତ। ସିଏ ଯଦି ଭୟ ଶୂନ୍ୟ ଭାବେ ମନର ଭାବକୁ ପ୍ରକାଶ କରିବେ, ତାହେଲେ ସେ ଗୁଡ଼ାଏ ଜିନିଷ ଶିଖିବେ। ଆଉ ଯଦି ସିଏ ଭୁଲଭାଲ କିଛି କହୁଛନ୍ତି କିଛି, ତ ତାକୁ ଯଦି ଆମେ ପାଟି କରିବା, ତୁ ଏମିତି କହନା, ତୁ ସେମିତି କହନା, ତା ଦ୍ୱାରା ସେ କ'ଣ ହବ ନା ତାର ମନର ଭାବକୁ ଠିକ ଭାବେ ପ୍ରକାଶ କରିପାରିବନି। ତେଣୁ ପିଲାକୁ ଭୟ ଶୂନ୍ୟ ଭାବେ ନିଜର ମନର ଭାବକୁ ପ୍ରକାଶ କରେଇବାକୁ ଦବାକୁ ଆମକୁ ଦରକାର। କଥନ ସମୟରେ ଆମେ ବେଳେବେଳେ ଅନେକ ପ୍ରକ୍ରିୟା ସହିତ ଜଡ଼ିତ ଥାଉ। ଆମେ ଯେତେବେଳେ କୁହନ୍ତି, ସେତେବେଳେ ଆମେ ଚିନ୍ତା କରନ୍ତି ଆମେ କ'ଣ କହୁଛୁ କି ଆମେ କ'ଣ କହିବା ଦରକାର, ଯାହାଫଳରେ କି ଆମ ସାମ୍ନାରେ ଯିଏ ଅଛି ସିଏ ଆମ କଥାକୁ ଠିକ ଭାବରେ ବୁଝିପାରିବ। ତ ସେ ସବୁ କଥାକୁ ଆମେ ଆଗେ ମନରେ ଯୋଜନା କରିଥାଉ ଯେ କି ସାମ୍ନାରେ ଅଛି, ଆମେ ଏମିତି କହିବା, କଥାଟାକୁ ଏମିତି ଷ୍ଟାଇଲର କହିବା, ଏମିତି ବନେଇକି କହିବା, ଯାହାଦ୍ୱାରା ସିଏ ଆମ କଥାଟାକୁ ଭଲସେ ବୁଝିପାରିବା। ତ ସେଇଟା ଆମର ସେତେବେଳେ କହନ୍ତିନି, ଆମେ ଯେତେବେଳେ କଥା କୁହନ୍ତି ସେତେବେଳେ ଗୁଡ଼ାଏ ଜିନିଷ ଆମ ମୁଣ୍ଡରେ ଚାଲିଥାଏ ଆଉ ଆମେ ଯୋଜନା କରିଥାନ୍ତି। ଭାଷା ଶିକ୍ଷାଦାନ ସମୟରେ ଶ୍ରେଣୀ ଗୃହରେ ପିଲାମାନେ କ'ଣ କରନ୍ତି ନା ନୀରବ ଭାବେ ଶୁଣ। ଯେତେବେଳେ ଶ୍ରେଣୀ ଗୃହରେ ଆମର ଭାଷା ଶିକ୍ଷାଦାନ ଚାଲିଥାଏ, ପିଲାମାନେ କ'ଣ କରନ୍ତି ନା ଶିକ୍ଷକ ଯାହା ବି କୁହନ୍ତି, ଶିକ୍ଷକ ତାଙ୍କର ଯାହା ବି କୁହନ୍ତି, ତାକୁ ପିଲାମାନେ କ'ଣ କରନ୍ତି ନା ପୁରା ସାଇଲେଣ୍ଟଲି ଶୁଣନ୍ତି। ଆଉ ତାପରେ ଶିକ୍ଷକଙ୍କର ଯେତେବେଳେ ବକ୍ତାଟା ସରିଯାଏ, ସେ କ'ଣ କରନ୍ତି ନା ପ୍ରଶ୍ନ ପଚାରନ୍ତି। ସେତେବେଳେ କ'ଣ କରନ୍ତି ନା ପିଲାମାନେ ଯାହା ଶୁଣିଥାନ୍ତି ତାକୁ ପ୍ରକାଶ କରିଥାନ୍ତି, ଉତ୍ତର ଦିଅନ୍ତି। ସେ ଯୋଉ ପ୍ରଶ୍ନ ପଚାରନ୍ତି ତାକୁ ଉତ୍ତର ଦିଅନ୍ତି। ତ ସେ ଯୋଉ ପ୍ରକ୍ରିୟାକୁ କଥୋପକଥନ କୁହାଯିବ ନାହିଁ। କାହିଁକି କୁହାଯିବନି? କାହିଁକି ନା ସେତେବେଳେ ପିଲାମାନେ ଯାହା ପ୍ରଶ୍ନ ପଚରା ହଉଛି ତାର ଉତ୍ତର ଦଉଛି। କିନ୍ତୁ କଥୋପକଥନ ହେଲେ କଣ, ଛାତ୍ରଛାତ୍ରୀ ମାନେ ସେ କଣ କରୁଛନ୍ତି କି ସେତେବେଳେ ଭାବ ଆବେଗ ଏସବୁକୁ ପ୍ରକାଶ କରିବାକୁ ସୁଯୋଗ ପାଉନାହାନ୍ତି। କଥୋପକଥନ କାହାକୁ କୁହାଯିବ ନା କଥୋପକଥନରେ ଛାତ୍ରଛାତ୍ରୀମାନେ ବିନା ଚାପରେ ସ୍ୱାଧୀନ ଭାବରେ ଭାବ, ଆବେଗ, ଚିନ୍ତନ, ଅନୁଭୂତିକୁ ପରିପ୍ରକାଶ କରିବା ଉଚିତ। ଶିକ୍ଷକ କଣ କରିବେ ନା ସେତେବେଳେ କଥୋପକଥନ ଯେତେବେଳେ ହବ ନା ସେ କଣ କରିବେ ନା ଶିକ୍ଷକ ତାଙ୍କୁ ସୁଯୋଗ ଦେବେ କି ଛାତ୍ରଛାତ୍ରୀମାନେ ବିନା ଚାପରେ ପୁରା ଦ୍ୱିଧାରେ ସେ କଣ କରିବେ ନା ପୁରା ଫ୍ରିଡମଲି ତାଙ୍କର ଭାବର ଆବେଗ, ତାର ଭାବ ଆଉ ତାଙ୍କର କଣ ସେମାନେ ଚିନ୍ତା କରୁଛନ୍ତି, ସେ କଣ ଶିଖିଲେ, ତାର ଅନୁଭୂତି, ସେ ସବୁକୁ ପ୍ରକାଶ କରିବାକୁ ଦବାକୁ ପଡିବ। ଆଉ ଶିକ୍ଷକ ପିଲାମାନଙ୍କର କଥାକୁ ଶୁଣିବା ନିହାତି ଆବଶ୍ୟକ। ଯେ ଯାହା ବି କଥୋପକଥନ ହଉଛି, ସେତେବେଳେ ପିଲାଟା କଣ କରେ ନା ତାର ସିଏ ତାର ନିଜର ବକ୍ତବ୍ୟ ଯୋଉଟା ସେ ତାକୁ କଣ କରେ, କଣ ସେ ଯୋଉଟା କହେ ତାକୁ ଯାହା ବି କହେ ସେ ଭାବିକିନା କିଛି କୁହେ, ତ ତାର ସେ ଯୋଉ ବକ୍ତବ୍ୟକୁ ନିରୀକ୍ଷଣ, ତାର ଯୋଉ ସେ କଣ ନିରୀକ୍ଷଣ କଲା, କାହା ସହିତ ତୁଳନା କଲା, ସେ କଣ କଳ୍ପନା କଲା, କଣ ଅନୁମାନ କଲା, ସେ ଯୋଉ ଜିନିଷ ଗୁଡ଼ିକ ତାକୁ ଯଦି କହିବାର ସ୍ୱାଧୀନତା ଦିଆହବ ତ ସିଏ ତାର ଭଲ ଭାବେ କହିପାରିବ। ତେଣୁ ଆମେ ସବୁବେଳେ ପିଲାମାନଙ୍କୁ କଥୋପକଥନ ମାଧ୍ୟମରେ ସବୁବେଳେ ଭାଷା ଶିକ୍ଷା ଦେବା ଉଚିତ। ଶ୍ରେଣୀ ଗୃହରେ ଶ୍ରବଣ କଥନର ବିକାଶ ନିମନ୍ତେ କିପରି ସୁଯୋଗ ସୃଷ୍ଟି କରିବା ଉଚିତ? ଆମେ ଶ୍ରେଣୀ ଗୃହ କେଉଁ ପ୍ରକାରର ସୁଯୋଗ ଦେବା ଯାହା ଫଳରେ ପିଲା ତାର ଭାଷାରେ ବିକାଶ ଘଟିବ? ପ୍ରଥମେ ଆମେ କଣ କରିବା ନା ପିଲାଙ୍କୁ କହିବାକୁ ସୁଯୋଗ ଦେବା। ଏମିତିକି ଗୋଟେ ତାଙ୍କୁ ସିଏ ଯାହା ବି କହୁଛନ୍ତି, ସିଏ ଯାହା ପଢିଲା, ଯାହା ବୁଝିଲା, ଯାହା ଶୁଣିଲା, ଯାହା ବୁଝିଲା, ତ ସିଏ ତା ଭିତରେ ଯୋଉ ଜିନିଷ ଗୁଡ଼ିକ ଥିବ ତାକୁ କହିବାକୁ ସୁଯୋଗ ଦବା କି ତୁ କହ, ତୋର ଯାହା ଇଚ୍ଛା ତୁ କହ। ଆଉ କଣ କରିବା ନା ଛୋଟ ଛୋଟ ଦଳରେ ଗଠନ କରିବା, ତାଙ୍କୁ ଟିମ୍ ୱାର୍କ ଦବା, ତାଙ୍କ ଭିତରେ ଆଲୋଚନା କରିବା। ତ ଏସବୁ କରିବା ଦ୍ୱାରା କଣ ହୁଏ ନା ତାଙ୍କ ଭିତରେ ଆଲୋଚନା କରିବା ଦ୍ୱାରା ସେଇଠି ଯୋଉ ଗ୍ରୁପରେ ଯେତିକି ବି ପିଲା ଥିବେ ତାଙ୍କର ସବୁ ସେଇଠି ଭାବର ଆଦାନ ପ୍ରଦାନ ହୁଏ। ଅଲଗା ଇଏ ଜଣେ ଗୋଟେ କଥା କହିଲା, ସେ ଜଣେ ଗୋଟେ କଥା କହିଲା, ତ ସେଇଠି ସେମାନେ ଡିସ୍କସନ କରିବା ଦ୍ୱାରା ନିଜର ଭିତରେ ଯେଉଁ ଆବେଗଟି ଥାଏ ତାକୁ ପରିପ୍ରକାଶ କରନ୍ତି ଆଉ ସମସ୍ତଙ୍କ ଭିତରେ ସେ ଗୋଟେ କନକ୍ଲୁଜନରେ ପହଞ୍ଚନ୍ତି। ତ ତେଣୁ ଆମେ ତାଙ୍କୁ କଣ କରିବା ନା ଦଳ ଗଠନ କରି ଆଲୋଚନା କରିବା ପାଇଁ ଛାଡ଼ିଦେବା। ଗୀତ ଶ୍ରବଣ ଓ ଗାନ ପ୍ରତି ଧ୍ୟାନ ଦେବା। ଆମେ ଯେତେବେଳେ ପିଲାକୁ ପଢଉଛେ, ଗୋଟେ ଗୀତ ଗାଉଛି, ସେ ତାର କଣ କରୁଛି ନା ସେ ଗୀତଟିକୁ ତାପରେ ଗାଉଛି। ଆଉ ସେ ଯେତେବେଳେ ଗୀତଟା ଗାଇ ସାରୁଛି, ଏମିତି ବି ପିଲାମାନେ କଣ କରନ୍ତି ନା ନିଜେ ନିଜର ଗୋଟେ ବି ଗୀତ ବନେଇକି ପଦ ପକେଇକି ଗାଆନ୍ତି। ତ ସେ ସମୟରେ ଆମକୁ କଣ କରିବାକୁ ପଡିବ ନା ଗାନ ପ୍ରତି ତାର ଧ୍ୟାନ ଦବା ପଡିବ। ସେ ଯୋଉ ଗୀତ ସେ ଯାହା ବି ଗାଉଛି, ଯୋଉ ରିଦିମରେ ଗାଉଛି, ଯାହା ବି ଅଲଗା ଯଦି କିଛି ବି ତା ନିଜ ଆଡୁ ମିଶେଇକି ଗାଉଛି, ତାହେଲେ ତାର ସେ ଗୀତକୁ ଆମେ ଶୁଣିବା ଆଉ ସେ କଣ ଗାଉଛି ତା ପ୍ରତି ଧ୍ୟାନ ଦେବା ଉଚିତ। ଆଉ ସେ କଣ ଫିଲିଙ୍ଗସଟା ନଉଛି, ଯେମିତିକି ଗୋଟେ ପଦ ଗାଉଛି, ସେ ପଦରେ କେମିତି ପ୍ରକାରର ସେ ରିଆକ୍ସନ ଦଉଛି, ପ୍ରତିକ୍ରିୟା ଦଉଛି, ସେ ପ୍ରତି ଆମକୁ ଧ୍ୟାନ ଦେବା ଆବଶ୍ୟକ। କାହିଁକି ନା ପିଲାଙ୍କର ଏସବୁ ଯୋଉ ଗୀତ ଆଉ ଗାନ ଏସବୁ ଯୋଉ ଥାଏ, ପ୍ରକ୍ରିୟା ଥାଏ, ତା ଦ୍ୱାରା କଣ ହେଇଥାଏ ନା ପିଲାର ଗୋଟେ ସୃଜନଶୀଳତା ଆଉ ଅନ୍ତର୍ନିହିତ ଶକ୍ତିର ବିକାଶ ହେଇଥାଏ। କଣ ଅନ୍ତର୍ନିହିତ ଶକ୍ତିର ବିକାଶ ହେଇଥାଏ ନା ସେ ପିଲାଟି କଣ କରେ ନା ଯେତେବେଳେ ଗୀତ ଗାଏ ସେ ନିଜେ ନିଜେ ବି ଟିକେ ବୁଝିବାକୁ ଚେଷ୍ଟା କରେ, ଯାହା ଫଳରେ ସେ ନିଜେ ନିଜେ ଭିତରୁ ଅନ୍ତର୍ନିହିତ ଶକ୍ତିର ତାର ବିକାଶ ହୋଇଥାଏ। ତାପରେ ଆଉ କଣ କରିବା ନା ଛବି ମାଧ୍ୟମରେ ଆଲୋଚନା କରିବା। ଛବି ମାନେ ଯେତେବେଳେ ଆମର ଯୋଉ ପ୍ରାଥମିକ ସ୍ତରରେ ଯୋଉ ପିଲାମାନେ ଆସନ୍ତି, ଯେତେବେଳେ ପ୍ରଥମେ ପ୍ରଥମେ ଛୁଆମାନେ ଆସନ୍ତି, ସ୍କୁଲକୁ ଆସନ୍ତି, ସେମାନେ କଣ ହେଇଥାନ୍ତି ନା ଛବି ପ୍ରିୟ ହେଇଥାନ୍ତି। ଶିକ୍ଷକ ଯେତେବେଳେ ଗୋଟେ ବହିଟା ଦେବେ, ସେ ତାର ଛବି ଗୁଡାକୁ ସେ ଦେଖନ୍ତି। ଆମେ ବି ଯେତେବେଳେ ଛୋଟବେଳେ ପଢିଥିଲେ, ଆମେ ଛବି ଲେଖା ବହିକୁ ପସନ୍ଦ କରୁଥିଲେ। ସେ କଣ କରିବେ ନା ସେ ସେତେବେଳେ କଣ କରନ୍ତି ନା ଛବି ଦେଖନ୍ତି ଆଉ ଛବି ଆଙ୍କିବାକୁ ଉପଭୋଗ କରନ୍ତି। ବହିରେ ଯୋଉ ଥିବା ଛବି ଗୁଡ଼ିକୁ ସେମାନେ କଣ କରନ୍ତି ନା ପିଲାମାନଙ୍କୁ ପ୍ରଥମେ ସେ ଛବି ଗୁଡ଼ିକ କଣ କରିଥାଏ ନା ଆକର୍ଷଣ କରିଥାଏ। ତାପରେ ଛବି ଗୁଡ଼ିକ ବିଷୟରେ ପିଲାମାନେ କଣ କରନ୍ତି ନା ନିରନ୍ତର ଭାବେ କଥାବାର୍ତ୍ତା କରିବାକୁ ସହଜ ହୁଏ। ଧର ଗୋଟେ ମାଟେ ପୁଅଟେ ଚିତ୍ର ଅଛି, ତ ସେମାନେ କଣ କରନ୍ତି ନା ନିଜେ ତାଙ୍କର କଳ୍ପନା କରିଦିଅନ୍ତି, ମାଟା ପୁଅଟାକୁ ଏଇଆ କହୁଛି। ବାଘ ଅଛି କି ଗୋଟେ ହରିଣ ଚିତ୍ରଟେ ଅଛି, ତ ସେ କଣ କରୁଛନ୍ତି ନା ତାକୁ ତାର ସେ ପିଲାଟା ତାର କଣ କରିବ ନା ତାକୁ ନେଇକି ଗୋଟେ ଚିନ୍ତା କରିଦେଇଥିବ କି ବାଘଟା ହରିଣକୁ ଖାଇବାକୁ ଯାଉଛି। ତ ଛବି ମାଧ୍ୟମରେ ସେ କଣ କରେ ନା ତାର ଭାବକୁ ଏକ୍ସପ୍ରେସ କରିପାରେ। ଆଉ ସେ କଣ କରେ ନା ପିଲାମାନେ ଅତି ନିବିଡ଼ ଭାବେ ଛବି ଗୁଡ଼ିକୁ ନିରୀକ୍ଷଣ କରନ୍ତି ଆଉ ସେ ବିଷୟରେ କହିପାରନ୍ତି। ଯେକୌଣସି ଛବି ଧର ଗୋଟେ କିଛି ଥିମ୍ ଦେଇଦେବ କି ବହୁତ ଲୋକ ଅଛନ୍ତି, ଗୋଟେ ମାର୍କେଟର ଚିତ୍ର ଅଛି କି ଗୋଟେ ଗଛର ଚିତ୍ର ଅଛି, ତ ତାକୁ ବି ନେଇକି ସେମାନେ ଗୋଟେ ଗପ କରିଦିଅନ୍ତି। ତ ସେ ମାଧ୍ୟମରେ ଆମେ ଛବି ମାଧ୍ୟମରେ ତାଙ୍କ ସହିତ ଆଲୋଚନା କରିବା ଉଚିତ। ତାପରେ କଣ ନା ଗଳ୍ପ ମାଧ୍ୟମରେ ଆଲୋଚନା। ଗଳ୍ପ ମାଧ୍ୟମରେ ଆଲୋଚନା କଣ ନା ପିଲାମାନଙ୍କୁ ଆମେ କେମିତି କରିବା ଉଚିତ ନା ପିଲାମାନଙ୍କୁ ଆମେ କଣ କରିବା ନା ଛୋଟ ଛୋଟ ଦଳରେ ବିଭକ୍ତ କରିଦବା।
କରିଦେଇକି ତାଙ୍କୁ କହିବା ଗୋଟେ ଗୋଟେ ଗପ କୁହ। ସେ ତାଙ୍କର କଣ କରିବେ ନା ଗପ କହିବେ। ସେ ଯେକୌଣସି ଗପ, ସେ ତାଙ୍କର ନିଜେ ନିଜେ ଗୋଟେ ବି ଗପ ତିଆରି କରିଦିଅନ୍ତୁ। ତା ମାଧ୍ୟମରେ କିଛି ଆମେ ଆଲୋଚନା କରିବା, ନହେଲେ କିଛିଟା ତାଙ୍କୁ ଆମେ ଦବା, ଚିତ୍ର ଦବା କି ଏତିକିଟା ଚିତ୍ର ଅଛି, ଧର ଗୋଟେ ଗଛ, ହରିଣ, ବାଘ, ତ ସେଠି ଗୋଟେ ବିଲୁଆଟେ ଅଛି, ତ ଏତିକି ଚାରିଟା ଚିତ୍ର ଅଛି, ୟାକୁ ନେଇକି ପିଲାମାନେ ଗଳ୍ପ କୁହ। ତ ସେ ସବୁ ଦଳ ଯୋଉ ସବୁ ହେଇଥିବେ, ସେମାନେ କଣ କରିବେ ନା ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ଗପ କହିବେ। ତା ମଧ୍ୟରେ କଣ ହୁଏ ନା ତାଙ୍କ ଭିତରେ କଥୋପକଥନ, ଆଉ ସିଏ ଏ ଦଳ ସେ ଦଳ କଥା ଶୁଣିବ, ସେ ଦଳ ସେ ଦଳ କଥା ଶୁଣିବ। ତା ଦ୍ୱାରା ଶ୍ରବଣର ବିକାଶ, କଥନର ବିକାଶ, ଆଉ ତା ଦ୍ୱାରା ସେମାନେ କଣ କରନ୍ତି ନା ତାଙ୍କର ଭାଷାର ବିକାଶ ଘଟିଥାଏ, ଯାହାଫଳରେ ସେମାନେ ଉପକାର ପାଇଥାନ୍ତି। ନାଟକ ଆଉ ଅଭିନୟ ମାଧ୍ୟମରେ ଆଲୋଚନା କରିବା। ନାଟକ ଅଭିନୟ ମାଧ୍ୟମରେ କଣ ଆଲୋଚନା କରିବା? ସେମିତି ପିଲାମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରିବା ଆଉ ତାଙ୍କୁ ତାଙ୍କର ବିଷୟ ସ୍ଥିର କରିବା ପାଇଁ କହିବା କି ତୁମେ ଗୋଟେ କଣ ନାଟକ ତିଆରି କର, ଆଉ ତୁମେ ତୁମର ଅଭିନୟ କରିବା ପାଇଁ ତୁମେ ତୁମ ଭିତରେ ବାଛି ନିଅ କାହାକୁ କଣ ଅଭିନୟ ଦିଆଯିବ। ସେ ସବୁ କଣ ହବ ନା ତାଙ୍କୁ ଦିଆହବ। ସେ କଣ କରିବେ ନା ପିଲାମାନେ ଧର ଗୋଟେ ନାଟକ କଲେ କି ସେ ଯେକୌଣସି ନାଟକ କଲେ, ସେମାନେ ତା ଭିତରେ ଇନଭଲଭ ହେଇଯିବେ। ଇନଭଲଭ ହେଇକି ନିଜର କ୍ୟାରେକ୍ଟରକୁ ଚେଞ୍ଜ କରିଦେବେ। କ୍ୟାରେକ୍ଟରକୁ ଚେଞ୍ଜ କରିକି ସେ ତାଙ୍କର ଧର ଜଣେ ମାର ରୋଲ କଲା କି ଜଣେ ପୁଅର ରୋଲ କଲା, ଜଣେ ବାପାର ରୋଲ କଲା। ଏହା ଫଳରେ ସେ କଣ କରିବେ ନା ତାଙ୍କ ଭିତରେ କଣ ହବ ନା ତାଙ୍କ ଭିତରେ ଆଲୋଚନା ହବ, ଆଉ ସେମାନେ କଣ କରିବେ ନା ସେ ଗପ, ନାଟକ ଆଉ ଅଭିନୟ ମାଧ୍ୟମରେ ଆଲୋଚନା କରିବେ। ତା ଫଳରେ ସେମାନେ ବେନିଫିଟେଡ ହେବେ। ଆମକୁ ସବୁବେଳେ ଧ୍ୟାନ ରଖିବା ଦରକାର କି ପିଲା ଯାହା ବି କହୁଛି, ସେ ତେଣିକି ଏପଟ ସେପଟ କଥା କହୁ, ତାକୁ ଶୁଣିବା ଆମକୁ ନିହାତି ଆବଶ୍ୟକ। କାହିଁକିନା ସେ କୋଉଠି ନା କୋଉଠି ତାର ଭିତରେ ଯୋଉ ଭାବଟା ଥାଏ, ତାର ଆବେଗଟା ଥାଏ, ସିଏ ତାକୁ ସବୁବେଳେ ପ୍ରକାଶ କରିବାକୁ ଚାହେଁ। ତେଣୁ ଆମେ ତାଙ୍କୁ ପୁରା ସୁଯୋଗ ଦିଆଯିବା ଉଚିତ କି ସେ ତାଙ୍କର ଭିତରେ ଯାହା ସବୁ ଅଛି ସେ ସବୁ କହିପାରନ୍ତୁ। ଆମେ ସବୁ ଆଲୋଚନା କଲେ କି କଥନ ଶ୍ରବଣ ଦ୍ୱାରା ପିଲାମାନେ ବହୁତ କଥା ଜାଣିବାର ସୁଯୋଗ ପାଇଥାନ୍ତି। କହିବା ଦ୍ୱାରା ସେ କଣ କରନ୍ତି ନା ତାଙ୍କର ଭାବକୁ, ଆବେଗକୁ ପ୍ରକାଶ କରନ୍ତି, ଭାଷା ଶିକ୍ଷା କରନ୍ତି। ଶୁଣିବା ଦ୍ୱାରା ପିଲାମାନେ ବି ବହୁତ କଥା ଜାଣନ୍ତି। ଯଦି ଟିଚର କିଛି କହୁଛି କି ସାଙ୍ଗମାନେ କିଛି କହୁଛନ୍ତି କି କିଛି ବକ୍ତବ୍ୟ ଦଉଛନ୍ତି, ତ ତା ଦ୍ୱାରା କଣ କରେ ନା ପିଲାମାନେ ବହୁତ ନିଜେ ବି ଜାଣିବାର ସୁଯୋଗ ପାଆନ୍ତି, ଆଉ ନିଜେ ଯାହା ବି ଜାଣିଥାନ୍ତି ତାକୁ ବି ପ୍ରକାଶ କରିବାର ସୁଯୋଗ ପାଆନ୍ତି। ଆଉ ତା ଭିତରେ କଣ ହୁଏ ନା ତାଙ୍କର ଅନ୍ତର୍ନିହିତ ଶକ୍ତିଟା ବୃଦ୍ଧି ପାଏ ଆଉ ଚିନ୍ତନ ଶକ୍ତିଟା ବୃଦ୍ଧି ପାଏ। ଯଦି ଗୋଟେ ପିଲାଟା କିଛି ଭୁଲ କହିଦଉଛି, ସେତେବେଳେ ଗୋଟେ ଟିଚର କଣ କରିବା ଦରକାର? ତାକୁ ସାଙ୍ଗେ ସାଙ୍ଗେ ଗାଳି କରିବା ଉଚିତ ନୁହଁ। ସେ ତାକୁ ବୁଝେଇବା ଦରକାର, ତୁ ଏଇଟା କହିଲୁ, ତତେ ନେକ୍ସଟ ଏଇଆ କହିବାର ଅଛି କି ତାକୁ ବୁଝେଇବାର ଦରକାର। ତ ବୁଝିବା ଦ୍ୱାରା କଣ ହୁଏ ନା ପିଲାଟା ପୁଣି ନେକ୍ସଟ କଣ କରେ ନା ସେ ତାକୁ ନିଜ ତ୍ରୁଟିକୁ ନିଜେ ସୁଧାରିଥାଏ, ଯାହାଫଳରେ ସେ ତାର କଣ କରେ ନା ପୁଣି ଥରେ କହିବାର ସୁଯୋଗ ପାଇଥାଏ। ସେ ଗ୍ରୁପରେ ସବୁ ପିଲାମାନେ, ତାଙ୍କର ସବୁ ପିଲାମାନେ ତାଙ୍କ ଭିତରେ ବି ଅନେକ ଅଲଗା ଅଲଗା ପ୍ରକାରର ଚିନ୍ତା ରହୁଛି। ସେ ସେଇଥିପାଇଁକା ଅନ୍ୟ ପିଲାଙ୍କ ଠାରୁ ବି ଅଧିକ କିଛି ଶିଖିଥାନ୍ତି। ତେଣୁ ଗୋଟେ ଟିଚରକୁ ପିଲାମାନଙ୍କୁ କହିବାର ସୁଯୋଗ ଦିଆଯିବା ଉଚିତ। ଆଜି ଆମେ ପଢିଲେ ଶ୍ରବଣ ଓ କଥନ ବିଷୟରେ। ନେକ୍ସଟ ଆମେ ପଠନ ଓ ଲିଖନ ବିଷୟରେ ଆଲୋଚନା କରିବା। ତ ଭିଡିଓଟି ଦେଖି ସାରିଲା ପରେ ମୁଁ ପୁଣି ଥରେ କହି ରଖୁଛି, ଅଧିକରୁ ଅଧିକ ଭିଡିଓ ଦେଖିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟ ପିଲାମାନେ ବି ବେନିଫିଟେଡ୍ ହେଇପାରିବେ। ଧନ୍ୟବାଦ।